ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆଉ ଇଏ ମୋ ସାନ ଭଉଣୀ ସନ୍ଧ୍ୟା। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଦୀପ୍ତି ସନ୍ଧ୍ୟା ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଏବେ ମାର୍କେଟକୁ ଆସିଛୁ।
ଦେବି ଗୋଟେ ତଟ।
ମାର୍କେଟକୁ ଆସି ସାରିଲା ପରେ ମୋର ଆଖି ପଡ଼ିଗଲା ଫ୍ରାଏ ମୋମୋ ପାଖରେ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇକି ଫ୍ରାଏ ମୋମୋ ଗୋଟେ ଅର୍ଡ଼ର କରିଦେଲି। ମୁଁ ଫ୍ରାଏ ମୋମୋ ଖାଇବା ପାଇଁ ଆରମ୍ଭ କଲିଣି। ମୋମୋଟା ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ମୋତେ ଲାଗୁଛି ଆଜି ଗଲାକୁ ମୋ ପେଟ କାଟିବ ବୋଧେ, ଯେମିତି ଉଣ୍ଡିକି ଅଛି। ତାପରେ ଆମର ଟିକେ ଫୋନ୍ ଦୋକାନରେ କାମ ଥିଲା, ସେଥିପାଇଁ ଆମେ ଫୋନ୍ ଦୋକାନ ଟିକେ ଆସିଥିଲୁ, ବସିଛୁ ସେଠି। ବାବାଙ୍କୁ ଟିକେ ଦେଖିଦିଅ, ମୋ ପଛରେ କେମିତି ଉଣ୍ଡୁଛନ୍ତି। ଯାଇଥିଲୁ ଏଠି ଆମେ ଡ୍ରେସ୍ ଦୋକାନକୁ, ଖାଲି ବୁଲିକି ଆସିଲୁ, କିଛି ଆଣିନୁ, ଦେଖିକି ସେମିତି ପଳେଇ ଆସିଲୁ। ତାପରେ ଆମ ଲିପି ଆଖିରେ ପଡ଼ିଗଲା ଷ୍ଟେସନାରୀ ଦୋକାନ। ସେ ତ ଷ୍ଟେସନାରୀ ଦୋକାନକୁ ଯାଇକି ଯାହା ନ ଆଣିଲେ ତ ମନ ଶାନ୍ତି ହେବନି, ତ ସେ ସେଥିପାଇଁ କହିଲା ଚାଲ ଟିକେ ଯିବା। ତ ଆମେ ଯାଇକି ତା ପାଇଁ ଯାହା ଜିନିଷ ଆଣିକି ଆଇଲୁ, ଇୟରିଂ ହେରିକା। ଚା ତାର ମୋର ଟିକେ ସାଙ୍ଗ ହେଇ ପିଇଦେଲୁ।
10 ଟଙ୍କା ହେଇଯିବ ତାଟି ଭିତର।
ତ ଲିପି କହିଲା ମୋତେ ଭାରି ଭୋକ ହେଲାଣି, ସେଇଥିପାଇଁ ଗୋଟେ ଆଇସ୍କ୍ରିମ୍ ଖାଇଦେଲା। ରାକ୍ଷସ କାଡୁ କାଡୁ କରି ଚୋବଉଛି। ତାପରେ ମୁଁ ଦେଖିଲି ଗୋଟେ କୁରକୁରେ ଦୋକାନ। ତ ମୋତେ ମାମା ଭୁଜିଆ ବହୁତ ଭଲ, ସେଥିପାଇଁ ମୁଁ ମାମା ଭୁଜିଆ ଗୋଟେ ଆଣିଲି ହେରି। ଆମ ପୁଅର ମୋର ଆମେ ସାଙ୍ଗ ହେଇ ଖାଇବୁ। ତ ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ ଆଉ ଆମ ପୁଅର ମୋର ବସି ମିଶିକି ମାମା ଭୁଜିଆ ଖାଉଛୁ। ସନ୍ଧ୍ୟାବେଳକୁ ଟିକେ ଚା ବିସ୍କୁଟ ଖାଇଲୁ ସବୁ ସାଙ୍ଗ ହେଇକି ଆମେ। ତ ଏବେ ରହିଲୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସ ନିଶ୍ଚୟ ଜଣାନ୍ତୁ ଏବଂ ଆମ ଦୀପ୍ତି ସନ୍ଧ୍ୟା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।